ସୁଭଦ୍ରା ଯୋଜନାରେ ଆବେଦନ ପାଇଁ, ଆଧାର କାର୍ଡ ସଂଶୋଧନ ପାଇଁ ପୋଷ୍ଟ ଅଫିସରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏ ଦୃଶ୍ୟ ସୋର ମୁଖ୍ୟ ପୋଷ୍ଟ ଅଫିସ ସମ୍ମୁଖର। ରାତି 4ଟାରୁ ଆସି ପୋଷ୍ଟ ଅଫିସ ଆଗରେ ଗହଳି ଲଗାଇଥିଲେ ହଜାର ହଜାର ଲୋକ। ସ୍ଥିତି ଅଣାୟତ୍ତ ହେବା ଦେଖି ପୋଷ୍ଟ ଅଫିସ ଆଗରେ ସୋର ପୋଲିସ ପହଞ୍ଚିଥିଲା। ଇଏ ଆପଣ ସେଇ ସମୟର ଚିତ୍ର ଦେଖିବା ପାଇଁ ପାଉଛନ୍ତି, ଇଏ ଏକ୍ସକ୍ଲୁସିଭ ଚିତ୍ର ଯେ କିଭଳି ଭାବରେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ, ଆଧାର ସଂଶୋଧନ କରିବା ପାଇଁ ଇଏ ଲୋକମାନେ କେମିତି ଭିଡ଼ ଜମାଇଛନ୍ତି, କେମିତି ଠେଲାପେଲା ସ୍ଥିତି, ଅସମ୍ଭାଳ ଭିଡ଼ ଏବଂ ଦଳା ଚକଟା ସ୍ଥିତି ମଧ୍ୟ ଉପୁଜିବାରେ ଲାଗିଛି। ଏବଂ ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ସୋର ପୋଷ୍ଟ ଅଫିସରୁ ଏ ଚିତ୍ର ଆସିଛି ଯେ କେମିତି ସ୍ଥିତି ଆପଣ ଦେଖନ୍ତୁ, ପୁରାପୁରି ଖଚାଖଚ ଭିଡ଼ କାଉଣ୍ଟର ସାମ୍ନାରେ ଲାଗିଛି ଏବଂ ଲମ୍ବା ଲାଇନରେ ଲୋକେ ରାତି 4ଟାରୁ ଆସି ଛିଡ଼ା ହୋଇଛନ୍ତି ଏବଂ ଏଭଳି ଭାବରେ ଠେଲାପେଲା ସ୍ଥିତି ମଧ୍ୟ ଦେଖିବା ପାଇଁ ମିଳିଛି। ଦେଖନ୍ତୁ ଏ ଚିତ୍ର, କେମିତି ଜଣେ ମହିଳା ତଳେ ବି ପଡି।